କୁଆଡ଼େ କୁଆଡ଼େ କୁଆଡ଼େ? ତତେ ଦେଖା ହେଇଗଲା ବୋଧେ ସେଠି ଦୂରରୁ, ଥଣ୍ଡାଟା ଆଣିଲି ନା କଣ? ପିଇବୁ ଥଣ୍ଡା? ହଉ, ଅଳ୍ପ ଅଳ୍ପ ଟିକେ ପିଇକି ଦେ, ଆମେ ଏଠି ଫିଷ୍ଟ କରୁଛୁ ବା। ତେବେ ଟିକେ କଷା ହେଇଗଲା, କଷା ବି ଟିକେ ଖାଇଦେବା ଗରମ ଗରମ।
ଗାଇସ୍, ପିତା ଲାଗୁଛି।
Hey guys, good morning, welcome to my new vlog. ଆଜିକା ବ୍ଲଗ୍ ଷ୍ଟାର୍ଟ ହେଉଛି ଅଧା ରାସ୍ତାରେ। ଟୋଟାଲି ଆଜି ଏତେ ବ୍ୟସ୍ତ ଯେ ସକାଳୁ ଟୋଟାଲି ବ୍ଲଗ୍ ବି ଷ୍ଟାର୍ଟ କରିପାରିନି। ବାକି ଏଇଖୁଣା ଯାଉଛି ନାନୀ ଘରକୁ, ଖାଲି ଗୋଟେ ପିଠାଟେ ଦେଇ ଦେଇ ପଳେଇ ଆସିବି। ଚୁଇଁର ମୋର ଯାଉଛୁ ଅଧା ରାସ୍ତାରେ। ଟୋଟାଲି ମାନେ ଏତେ ବ୍ୟସ୍ତ ଆଜି ବ୍ଲଗ୍ ଷ୍ଟାର୍ଟ କରିନଥିଲି, ଯାଉଥିଲି ଅଧା ରାସ୍ତାରେ ରହିକି ବ୍ଲଗ୍ ଷ୍ଟାର୍ଟ କରୁଛି। ଯାଇ ଖାଲି ପିଠାଟା ଦେଇ ଦେଇ ପଳେଇ ଆସେ। ଏ ବହୁତ ଜଲ୍ଦି ସେଠି ମାଛ ଦେଖିଲା, ମାଛ ଆଉ ନାହାନ୍ତି। ଏଇଠି ଆଗରୁ ମାଛ ଉଠୁଥିଲେ, ମାଛ ସବୁ ଶୁଖିଗଲାଣି, ମାନେ ପାଣି ଶୁଖିଗଲାଣି, ମାଛ ସବୁ କୁଆଡ଼େ ପଳେଇଲେଣି, ମରିଗଲେଣି। ଆଜି ଖରା ପ୍ରବଳ ଜୋର ହେଲାଣି, ଗୁଳୁଗୁଳି ଯେ କୁହନା। ଯାଇ ଖାଲି ଦେଇ ଦେଇକି ପଳେଇ ଆସିବି ଇସୁ ଘରେ। ତ ଯିବା ପୂର୍ବରୁ ଗାଡ଼ିରେ ଟିକେ ତେଲ ପକେଇଦେବା, ଗାଡ଼ିରେ ଟୋଟାଲ ତେଲ ନାହିଁ। ତ ଏବେ ଆସି ଇସୁ ଘରେ ପହଞ୍ଚିଗଲୁ। କୁଆଡ଼େ ଯାଇଛି? ଆଉ ତୁ ସିଆଡ଼େ କୁଆଡ଼େ ଯାଉଛୁ? ହଁ, ତୁ ସେଠି ନୁଚୁଥା ଯାଇକି। କୁଆଡ଼େ ଗଲା କି ଝିଅ? ଶୋଇପଡ଼ିଛି। ଆଜି ଇସୁ ତାର ଶୋଇପଡ଼ିଛି। ଇସୁ ନା ଓଇ ନାଣ୍ଡି ମୁଣ୍ଡି ଇସୁ କେତେବେଳେ ଶୋଇଲେ? ଆ ଶୋଇଲେଣି, ଉଠ ନାଣ୍ଡି ମୁଣ୍ଡି। ଓଇ ବାବା, ଓ କି ନିଦ, ଓ କି ନିଦ ଛୁଆଟାକୁ। ଉଠୁ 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 ଉଠୁ। ସେଗୁଡ଼ା କିଛି ସମୟ ଅନେଇବ, କିଛି ସମୟ ଜାଣିପାରିବନି, ତାପରେ ତାର ମେମୋରିଟା ଟିକେ ରିକଭରି ହେବ। ସେ ଶୋଇପଡ଼ିଛି, ଏଇ ଉଠିଲାଣି ବା। ଏଗୁଡ଼ା ଜାଣିପାରୁନି, ଫାଷ୍ଟ ଫାଷ୍ଟ ନିଦରେ ଉଠିଛି ନା, ସିଏ ଅନଉଛି ତା ଭାଇ ଏଠି କ'ଣ କରୁଛି। ତୁ ଏଠି କ'ଣ କରୁଛୁ? ସେଇଟା ସେମିତି ବାହାରିବ। ହଁ, ଗାଧେଇ ପାରୁନୁ ସେଇଗୁଡ଼ାକ। କ'ଣ ହେଉଛି, କ'ଣ ହେଉଛି? ସେଇଟା ପାଣିରେ ଥୋଇଦେବେ, ବାହାରିଯିବ, ସେମିତି ବାହାରିବନି। ଗଲା ତ, ଧୋଇଦେ ଧୋଇଦେ, ବଞ୍ଚିବ ନା ଏଇଟା?
ଦିଟା ଗଛ ବା।
ହଁ, ଦିଅ।
ଛୁଇଁଟା କୁଆଡେ ଉଡି ପଳେଇଛି।
ଥାଉ। ଏ ଯୋଉଟା ହଉଛି ସୁଜୁନା ଗଛ, ଦିଟା ଗଛ ଅଛି।
ଦିଟାଙ୍କ ଗୋଟେ ଜାଗାରେ ପୋତିଦବୁ, କିଛି ଖତ ଫତ ତା ଗାତ କରିଦବୁ, ଗାତ କରିଦେଇକି ଖତ ଫତ ଦେଇକିରି ପୋତିଦବୁ।
ସୁଜୁନା ଗଛ ନଥିଲା, ଏଇ ଦିଟା ନେଇକି ଲଗେଇଦେବୁ। ଇସୁ।
ହେ ପଇଲା।
ଦୌଡ଼ି କାଇଁ?
ଏମିତି କାହିଁକି ହଉଛୁ?
କ'ଣ ହେଲା କି?
ଅଖା କଣି ଏତି ଏତି ପୋତି ଅଖା ଦିଟା ଗଳେଇ ଦବୁ।
ହଁ, ଶୋଇକି ଉଠିଲା ବୋଲି ସେ ଟିକେ ଶାନ୍ତ ହେଇଯାଇଛି ଇସୁଟା। ଆଇ ଧନ, ଚାଲ ଯିବା, ଚାଲ। କାହିଁ ଘରକୁ ଯିବା, ଦିଟା ଗଛ ନେଇଗଲି, ଗଛ ଦିଟା ନେଇଗଲେ ଲଗା ହବ। ତ ଏବେ ରହିଛୁ ଚୁଇଁର ଗୋଟେ ଚଷମାଟେ ନେବୁ, ଖରା ଗରମରେ ଟୋଟାଲି ଯାଇ ହଉନି। ଭଲ ଲାଗୁଛି ନା? ଦେଖ, ତୋତେ ଯୋଉଟା ଭଲ ଲାଗୁଛି ନା? ଭଲ ଲାଗୁନି ତୋତେ? ତାକୁ ଗୋଟେ କଳାଟେ ଦିଏ, ନାଲା ଫାଲା ଦିଅ ନା। କଳା କାହିଁ ଦେଖେନି? ଏଇଟା ବଡ଼ଟେ ବା। ସିଏ ଗୋଟେ ଦେଖୁଛି ଯୋଉଟା ତା ଠାରୁ ବଡ଼, ମତେ ହବନି, ସେ ସେଇଗୁଡ଼ା ଦେଖୁଛି। ଛୋଟ ଛୋଟ ସାଇଜରେ ନେ, ଭଲ ଲାଗିବ। ଏଟା କେଡ଼େ ବାଟେ ଦେଖାଯାଉଛି କେନ୍? ରଖ ରଖ, ଏଇଟା ଆଣେ, ଏଇ ସେଇ କଳାଟା ଦିଅନ୍ତା ଦେଖି। ତ ଚୁଇଁର ଏଇ ଚଷମାଟା ହେଲା, ଡେ ନାଇଟ୍ ଏଇଟା ପିନ୍ଧିପାରିବ। ତ ଏବେ ଆସି ଘରେ ପହଞ୍ଚିଗଲି। ଏ ଗଛଟା କ'ଣ ଦେଇଛି ଲଗେଇବ? ଏଟା କୋଉ ଲଗେଇ ଦିଅ ଜଲ୍ଦି, ଶୁଖିଗଲାଣି ସେ ଗଛଟା। ଆଣିଥିଲି ପୁରା କେତେ ତାଜା ଥିଲା, ଏখানে ଶୁଖିଗଲାଣି। କେତେ ବେଣୁସୁ ଗାଧେଇଲେଣି, ଚଡ଼ି ପିନ୍ଧି ଗାଧଉଛି ଆଜି। ବାକି ଆଜି ଆମର ଆଜି ଫିଷ୍ଟ ହେଉଛି, ଚିକେନ୍ ଫିଷ୍ଟ ହେଉଛି। ଆଜି ବି ହବ ଆକାଶ ଘର ବାଡ଼ିରେ। ଟାଇମ୍ ଏଖଣା 11ଟା ବାଜିଲାଣି, ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିଦେବୁ, ବେଣୁ ସରିଯିବ। ମେଘ ଉଠିକି ଆସିଲାଣି, ଯଦି ମେଘ ହେଲା ମାନେ ହଇରାଣ। ଚଡ଼ି ପିନ୍ଧି ଗାଧଉଛେ। ତ ଏବେ ସବୁ ସଉଦା ପତ୍ର ପଳେଇ ଆସିଛି, ଖାଲି ଚିକେନଟା ଯିବ ଆଣିବାକୁ। କିନା ତାର ଏଖଣା ସଉଦା କାଟିବ, ଆମେ ଯାଉ ଆକାଶରେ ମୋର ଖାଲି ଚିକେନଟା ନେଇକି ପଳେଇ ଆସିବୁ। ବୁଲା ବୁଲା। ତ ଏବେ ଚିକେନ୍ ନେଇ ଆସିଲୁ। ତ ମୁଁ ଏବେ ଟିକେ ବାଡ଼ିଆଡ଼େ ପଳେଇ ଆସିଲି ବୁଲିବାକୁ। ବାପା ନାହାନ୍ତି ଘରେ, ବାପା ଯାଇଛନ୍ତି ମାମୁଁ ଘରକୁ। ଯାଇ ଖାଲି ବୁଲିବାଲି ପଳେଇମି। ଯେଉଁ ଗରମ ହେଉଛି କୁହନା, ସେଠି ଏଇଖୁଣା ଖରାରେ ଫିଷ୍ଟ କରିବା ଆଜି ପୁରା ହଇରାଣ। ପ୍ରବଳ ଜୋରେ ଗରମ ଆଜି, ଗୁଳୁଗୁଳିଟା ଜୋରେ ହେଉଛି। ବର୍ଷା 4ଟା ବେଳକୁ ହେବ ଯାହା ଲାଗିଲାଣି। ବାକି ମାଙ୍କଡ଼ ଫାଙ୍କଡ଼ ବି ନାହାନ୍ତି, ଝୁଡ଼ଙ୍ଗ ଗଛରେ ଆଉ ନାହିଁ। ଝୁଡ଼ଙ୍ଗ ଫଳୁଥିଲା ଯେତିକି ବନ୍ଦ ହେଇଗଲାଣି। ତାପରେ ଏଗୁଡ଼ା ସବୁ ହଣା ହେବ, ତାପରେ ପୁଣି ଧାନ ଚାଷ ହେବ। ବାକି ଏବେ ସବୁ ଯେଉଁ ପରିବା ଲାଗିଥିଲା ସବୁ ଗଲାଣି, ଭେଣ୍ଡି ଗଛ ସରିଗଲାଣି, ତାପରେ ଝୁଡ଼ଙ୍ଗ ସରିଗଲାଣି। ତାପରେ ଖାଲି ଫଳିବ ବୋଇତାଳୁ ଗଛ। ବୋଇତାଳୁ ଗୋଟେ ଏମିତି ଗଛ, ତାର ତିନିଟା ଜିନିଷ ଖିଆ ହେବ, ମାନେ ଟୋଟାଲି ସବୁ ଖିଆ ହେବ। ତା ପତ୍ର ଖିଆ ହେବ, ତା ଫୁଲ ଖିଆ ହେବ, ତା ଫଳ ବି ଖିଆ ହେବ। ତା ଫୁଲଟା ଅଧିକ ରେଟ୍, ତା ଫଳଟାରୁ ତା ଫୁଲ ଅଧିକ ରେଟ୍। ଯାଇ ଘରକୁ ଯିବା, ସେମାନେ ସବୁ ରେଡ଼ି କରିସାରିଲେଣି। ଏଇଭଳିଆ ଟାଇମ୍ ଆସି 1 ବାଜିଲାଣି, କେତେବେଳେ କରି ଖାଇବା ଆଜି ଭାରି ବିରକ୍ତି ଲାଗିଲାଣି। ଏ ଯେଉଁ ଖରା ଗରମ ହେଉଛି, ଟୋଟାଲି କୁଆଡ଼େ ଯିବାକୁ ଇଚ୍ଛା ହେଉନି। ମୁଁ ଯାଉଛି ଯିମି ଏଖୁଣା ତାଙ୍କ କତିକି, ସେମାନେ ସବୁ ପଳେଇଲେଣି ସେଠିକି, ରୋଷେଇ ଫୋଷେଇ ଷ୍ଟାର୍ଟ କରିସାରିଲେଣି। ମୁଁ ଖାଲି ଲୁଣ ନେମି ଆଉ ଗୋଟେ ପାଣି ବୋତଲ ନେଇକି ଯିବି। ବି ଏ ଚୁଲି କ'ଣ ପୂଜା କରିଦେଲେଣି, ଆଉ ରୋଷେଇ ହେବନି? ଚୁଲି ତାର ବୋଉ ପୂଜା କରିସାରିଲେଣି, ମୁଁ ଖାଲି ଲୁଣଟା ନେଇକି ଯାଏ। ସେମାନେ ସେଠି ରୋଷେଇ ଫୋଷେଇ କଲେଣି। ତ ଏବେ ଜରେ ଲୁଣ ନେଇ ଆସିଲି ଆଉ ଗୋଟେ ପାଣି ବୋତଲ ନେଇ ଆସିଲି। ସେଠି ପାଣି ଅଛି, ଏଠି ବୋତଲ ନାହିଁ ପିଇବାକୁ। ଖରାଟାରେ କ'ଣ କଲେ ଗୋଟେ ଛାଇ ଏଇପଟୁ କଲନି। ଏଇ ନିର୍ଧୁମ ଖରାଟା ପୁରା ସେ ଡାଇରେକ୍ଟ ଖରାଟା ଏଇଠି ପଡ଼ୁଛି। ଗାଈ ଗୋଟେ ସ୍ପିକର ନେଇ ଆସିଛନ୍ତି, ବ୍ଲଗ୍ କରିବାକୁ ଅସୁବିଧା ହେଉଛି, କପିରାଇଟ୍ ପଳେଇ ଆସିବ। ର ଏଇଖୁଣା ବଜାନା, ଟିକେ ରହିଯା। ଆମେ ଟୋଟାଲ୍ 4 ଜଣ, ଆଉ କେହି ନାହାନ୍ତି।
Hello hello.
ଏ।
ହ୍ୟାଲୋ।
ଏଠି ଟିକେ ଛାଇ ନାହିଁ। ସେ ପୁଟିଆ ମୂଳେ କରିଥିଲେ ଆହୁରି ବଢ଼ିଆ ହେଇଥାନ୍ତା। ଏଠି ଡାଇରେକ୍ଟ ଖରାଟା ପଡ଼ୁଛି, ଗରମ ଜୋରେ ହେବ। ରୋଷେଇଆ ପାଖରେ ବଢ଼ିଆ ହେଇଛି ଖରାଟା। କାହିଁ ଆଉ ମିକି ବି ପଳେଇ ଆସିଛି ଆମ ପଛେ ପଛେ। ଆସି ବଢ଼ିଆ ଗୋଟେ ଛାଇ ଜାଗାରେ ଶୋଇପଡ଼ିଛି। ଶୋଇପଡ଼ ଶୋଇପଡ଼, ହେଇଗଲା। ସେ ଖାଇ ପିଇକି ଯିବ ଆମ ସହିତ। ଏଇ ଜାଗାଟା ଭଲ ପବନ ଦେଉଛି, କିନ୍ତୁ ଖରାଟା ଅଧିକ ହେଉଛି। ମୁଁ ଯାଉଛି ଏଇଖୁଣା ଦୋକାନ, ଖାଲି ଗୋଟେ ଦହି ଆସିବ, ତାପରେ ଥଣ୍ଡା ଦୁଇଟା ନେଇକି ଆସିବି। ଟୋଟାଲି ଏଠି ରହି ହେଉନି, ଭାରି ଜୋରେ ଗରମ ହେଉଛି। ଦୁଇଟା ଥଣ୍ଡା ଆଣିଲେ ଟିକେ ପିଇଲେ ବଡ଼ିଟା ଥଣ୍ଡା ହେଇଯିବ। ଏ ଏରିଆଟା ଦେଖୁଛୁ ନା, କେତେ ବଣ ହେଇଗଲାଣି। ଏପଟେ ଯିବା ଆସିବା ହେଉନି ନା, ପୁରା ଘାସ ହେଇକି ପୁରା ରାସ୍ତା ବନ୍ଦ ହେଇଯାଇଛି। ଦେଖୁଛ ନା କେତେ ବଣ, ରାସ୍ତା ବନ୍ଦ ହେଇଗଲାଣି। ଏଇ ଲାଇନ୍ରେ ରାସ୍ତା ଥିଲା, ସେ ବନ୍ଦ ହେଇଗଲାଣି। ଏତେ ପୁରା ଘାସ ଗୁଡ଼ା ଦେଖୁଛ ନା, ଏତେ ବଡ଼ ବଡ଼ ହେଇଗଲାଣି। ବଢ଼ିଆ ଦେଖାଯାଉଛି କିନ୍ତୁ ଏରିଆ ଗୁଡ଼ା ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ମୁଁ ଯାଇ ଖାଲି ନେଇକି ପଳେଇ ଆସେ। ଗାଡ଼ି ଗୁଡ଼ା ସବୁ ଏଇଠି ଥୁଆ ହେଇଛି, ଗୋଟେ ବବୁଲ, ଗୋଟେ ଆକାଶର। ଆକାଶ ଗାଡ଼ିଟା ନେଇ ଆସି, ଏଇ ଆକାଶ ଗାଡ଼ିଟା ଯାଇକି ନେଇକି ପଳେଇ ଆସି।
Late night, neon lights on my phone, scrolling memories I can't leave alone. Every word you said.
କୁଆଡ଼େ କୁଆଡ଼େ କୁଆଡ଼େ? ତୋତେ ଦେଖା ହେଇଗଲା ବୋଧେ ସେଠି ଦୂରରୁ। ଥଣ୍ଡାଟା ଆଣିଲି ନା କଣ? ପିଇବୁ ଥଣ୍ଡା? ହଉ, ଅଳ୍ପ ଅଳ୍ପ ଟିକେ ପିଇକି ଦେ। ଆମେ ବାଡ଼ି ଫିଷ୍ଟ କରୁଛୁ ବା। ଏଇ ଆକାଶ ଘର ବାଡ଼ିରେ। ଏ ମୁହଁ ଲଗା ନା, ଠିପି ଗୋଟେ ଖୋଲି ପାରୁନୁ। ଅଳ୍ପ ପିଇକି, ମୁହଁ ଲଗେଇବୁନି, ଅଳ୍ପ ଲଗେଇଦେ। ଆଜି ଆମ ଚୁଇଁ ନଜର କେମିତି ପଡ଼ିଯାଇଛି। ସେ ତାର ଘରେ ଥିଲା, ମୁଁ ଏପଟେ ଆସୁଥିଲି ଯେତେବେଳେ ଦେଖିକି କହୁଛି, ରୁହ ରୁହ ରୁହ। ତ ଏବେ ଟିକେ ଥଣ୍ଡା ପିଇଦେବା। ତ ଏବେ ଟିକେ କଷା ହେଇଗଲା, କଷା ବି ଟିକେ ଖାଇଦେବା ଗରମ ଗରମ ପୁରା।
ପିତା ଲାଗୁଛି।
ଖାବି, ଖା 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 ଜଲ୍ଦି।
ଆଉ ନଥିବ, 3 ଘଣ୍ଟା ଆଣିଯିବ, 4 ଜଣ କଣ ଛଡା ମଡା ହେବେ।
ହାତ ଚକିଟା ତ କେତେ?
ଏ ରବେ।
କଣ ଭାଗ କରିଦିଅ ଆଗେ।
ଚାରିଟା ଧର, ଚାଲ।
ମୋର ଏଇଟା।
ଏଇଟା ବି ଧର, ତୋର ଗୋଟେ ପଟି ଭାଇନା।
ଏ ରୋଷେଇଆ କମ୍ ଖାଇବା। ମୁଁ ଯାଇ ଗୋଟେ କଦଳୀ ପତ୍ରଟା ଆଣିବି ଖୁଣିଆ, ସେଇଥିରେ ସାଲଡ଼ଟା ତିଆରି ହେବ। ଏଇଠି ମେଚେ ପାଖରେ ହେଇଛି, କିନ୍ତୁ ଏଗୁଡ଼ା ସବୁ ଫାଟି ଯାଇଛି। ଭଲ ପତ୍ର କାହିଁ ବି, ଏଇଟା ସବୁ ଫାଟି ଯାଇଛି। ହଁ, ଏଇଟା ହେଇଯିବ, ଏଇଟା ନେଇଯିବି। ଭଲ କାଟ ପୁରା କାକୁଡ଼ି ସାଲାଡ଼। ଫାଳ ଫାଳ କର।
ମଝିରୁ ଫାଳ କର।
ଫାଳ କରନୁ।
ଫାଳ କରିଦେବି।
ହୁଁ।
ଏଇମିତି ରଖୁନି।
ମତେ ଯୋଉଭଳିଆ କରୁଛୁ କର, ଏଇଭଳିଆ ଥାଉ, ଗୋଲ ଗୋଲ ଥାଉ। ଏଇଗୁଡ଼ା ପୁଣି ଯାଉଛି ଭାତ ନେଇକି ଆସିବି। ଏଠି ଖାଲି ଚିକେନ ତରକାରୀଟା କଲୁ, କାକୁଡ଼ି ସାଲାଡ଼ଟା କଲୁ, ଭାତ ଘରେ ହେଉଛି, ଭାତ ନେଇକି ଆସିବି ପୁଣି ଯାଇକି। ଚିକେନଟା ହେଉଛି ବାଡ଼ିରେ, ଭାତ ହେଉଛି ଆକାଶ ଘର ପାଖରେ। ଏଗୁଡ଼ା ଆକାଶ ଘରକୁ ଯିବୁ, ସେଠୁ ନେଇକି ଆସିବି ଭାତ। ଭାତଟା ବ୍ୟାଗରେ ପୁରେଇ ଦେଲୁ, ଭାତଟା ପୁରା ଗରମ ଅଛି। ତ ଫାଇନାଲି ଏବେ ସବୁ ହେଇଗଲା, ଚିକେନ ହେଇଗଲା, ତାପରେ କାକୁଡ଼ି ସାଲାଡ଼ ବି ହେଇଗଲା। ଟାଇମ୍ ଏଖୁଣା 2ଟା ପରେ ହେଲାଣି। ଖାଇଦେଉ ଜଲ୍ଦି ଜଲ୍ଦି, ଭୋକ ଲାଗିଲାଣି। ଭୋକ ଇଆଡ଼େ ଗରମ ଭାରି ଜୋରେ ହେଲାଣି। ଖାଇଦେଇକି ଯାଇ ଗାଧେଇ ପଡ଼ିବି। ଏଇଠି କିଛି ଗାଧେଇକି ପଳେଇବି। ମେସିନ୍ ଚାଲିଛି, ଏଇଠି ଗାଧେଇକି ପଳେଇବି କିଛି।
ସେ ଭାତ ଦେଉଳେଇ ଦେଲୁନି, ତିନି ଜଣ ଖାଇବା ଖାଉଛୁ ହାଣ୍ଡି।
ଫାଇନାଲି ଏବେ ସବୁ ହେଇଗଲା, ଏଖୁଣା ଖାଇବା ଟାଇମ୍। ତେଣୁ ଆଗେ ସବୁ ଭାଗ ବାଣ୍ଟା ହେଇଯିବ, ତାପରେ ଖିଆ ହବ।
ଟିକେ ଗୋଟେ ଛୁଆ ହାଣ୍ଡି ଧୋଇକି ପିଇଦବ ସେ ଝୋଳକୁ।
ତ ଫାଇନାଲି ଏବେ ସବୁ ଖାଇବା ପିଇବା ହେଇଗଲା। ଏଇଠି ଗାଧେଇକି ପଳେଇବି। ସେ ପାଣି ଚାଲିଛି ନା, ଏଇଠି ଗାଧେଇକି ପଳେଇବି। ଖାଇନୁ, ପୁରା ଗୋଟା ଭଳିଆ ଝାଳ ହେଇଗଲାଣି, ଗେଞ୍ଜି ଫେଞ୍ଜି ସବୁ ଓଦା ହେଇଗଲାଣି। ଏଇଠି ଗାଧେଇକି ଘରକୁ ପଳେଇବି। ହାଣ୍ଡି ଫାଣ୍ଡି ବି ସବୁ ଧୁଆ ହେଇଗଲା ଏଥିରେ।
Song I never wanna skip or trash it.
ତ ଏବେ ଖାଇ ପିଇକି ସେଠି କିଛି ଗାଧେଇକି ପଳେଇ ଆସିଲି। ଯେଉଁ ଗରମ ହେଉଥିଲା କୁହନା। ଏଇଖୁଣା ଟାଇମ୍ 3ଟା ବାଜିଲାଣି, ଯାଉଛି ଶୋଇ ପଡ଼ିବି। ଥକା ଭାରି ଲାଗୁଛି, ଶୋଇ ପଡ଼ିବି। ଏଠି 4ଟା ବେଳକୁ ଉଠିବି। ସିଆଡ଼ୁ ପକେଇ ପକେଇ ଆସୁଛି। ଟିକେ ଶୋଇଥିଲି, ଗୋଟେ ଜୋରେ ଘଡ଼ଘଡ଼ି ଚଡ଼ଚଡ଼ି ମାରିଲାଣି, ଶୁଖିଲା ଘଡ଼ଘଡ଼ି ମାରୁଛି, ଉଠିକି ପଳେଇ ଆସିଲି। ମେଘ ଦେଖୁଛୁ ନା, କୋଇସାରେ ଉଠିକି ଆସିଲାଣି। ସେଇପଟ ସାଇଡ଼ରୁ ହେଇ ହେଇକା ମେଘ ଆସୁଛି। ଏ ପକେଇଲା ଭାଇ, କ'ଣ ପଳେଇଆ ଜଲ୍ଦି।
ଫୋନଟା କାହିଁ ଧରିଛୁ?
ତୁ ଜାଣିନଥିଲି।
ସବୁବେଳେ ଗୋଟେ ଫୋନ ଧରିକି ବିଜୁଳି ଘଡ଼ଘଡ଼ି ମାରୁଛନ୍ତି।
ତ ଝିଅ ଏ ପଦାରେ ବୁଲୁଛି, ସିଏ ତାକୁ କହୁନ ଆସିବ। ବର୍ଷା ଟିକେ ନା ରହିଲା, ଗରମ ଭାରି ଜୋରେ ହେଉଛି। ଖାଲି ଘଡ଼ଘଡ଼ି ଗୁଡ଼ା ମାରୁଛି, ଆଉ କିଛି ହଉନି। ହଁ, ମୁତି ବୁଆ ମୁତି ବୁଆ। ଆଜି ଲାଷ୍ଟ ରଜ ବେକାର ହେଇଗଲା। ଆଉ 4ଟା ବେଳେ ଆମେ ଟିକେ ଯାଇଥାନ୍ତୁ କୁଆଡ଼େ ଗୋଟେ ବୁଲିବାକୁ, ଆଜି ଆଉ ଯାଇ ହେବନି। ଦେଖୁଛ ନା କେତେ ଜୋରେ ଖାଲି ଘଡ଼ଘଡ଼ି ଗୁଡ଼ା ମାରୁଛି।
ରଜଟା ହେଇଥାନ୍ତା, ଆଉ ବର୍ଷାରେ ପକେଇକି ବେକାର ହେଇଗଲା ଆଉ।
ତୁ ଯାଇଥାନ୍ତୁ କୁଆଡ଼େ? ଯାଇ କୁଆଡ଼େ ତୁ ବା ଯାଇଥିଲୁ କାଲି ବୁଲିବାକୁ?
ଆଜି ଯିବିନି।
ଆଜି ଯିବୁ? ଆଜି ଲାଷ୍ଟ ରଜ ଯାଇଥାନ୍ତୁ। କାହିଁ ଏବେ ପୁଣି ବର୍ଷା ହେଲାଣି। ଟାଇମ୍ ଏଖୁଣା 6ଟା ବାଜିଲାଣି। ସେତିକିବେଳେ ବର୍ଷା ଟିକେ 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 ହେଉଛି ଗଲା। ଘଡ଼ଘଡ଼ି ବି ସେଇଭଳିଆ ମାରୁଛି, ବର୍ଷା ବି ସେଇଭଳିଆ ଟିକେ ଟିକେ ପକଉଛି। ଏ ଝରି ପୋକ ଉଠିଲେ, ଝରି ପୋକ। କାହିଁ ଜାଣେ ମେଚେ ଝରି ପୋକ ଉଠିଲେଣି। ଏଇଟା ଦେଖାଉନାହାନ୍ତି କ୍ୟାମେରାରେ। ମେଚେ ଉଠିଛନ୍ତି। ବର୍ଷା ହେଲାଣି ନା, ସେଇଥିପାଇଁ ଉଠିଛନ୍ତି। ଲାଇନ୍ଟା ଗଲା ଯାଇଛି ସେତିକିବେଳୁ। ଲାଇନ୍ଟା 4ଟା ବେଳକୁ ପଳେଇଲାଣି। ନାଇଁ, ଏଇଖୁଣା ଆସି 6ଟା ବାଜିଲାଣି, ଏତେ ପର୍ଯ୍ୟନ୍ତ ଆସିନି। ମେଘ ଘଡ଼ଘଡ଼ି ହେଉଛି ନା, ସେଇଥିପାଇଁ ଏତେ ପର୍ଯ୍ୟନ୍ତ ଆସିନି। ତ ଫାଇନାଲି ଗାଇଜ, ଏବେ ଲାଇନ୍ ଆସିଲା। ଏଇଖୁଣା ଟାଇମ୍ ଆସିକି 10ଟା ପାଖାପାଖି ହେଲାଣି। ମାନେ 4ଟା ବେଳୁ ଯେତେବେଳେ ବର୍ଷା ଷ୍ଟାର୍ଟ ହେଲା, ସେତିକିବେଳୁ ଲାଇନ୍ ଯାଇଛି, ଏଇଖୁଣା ଆସିଲା। ମନ ଇଚ୍ଛା ଯାଉଛି, ମନ ଇଚ୍ଛା ଆସୁଛି। ବାକି ଆଜି ଗୋଟେ କୁହନା, ଆଜି ଗୋଟେ କୁଆଡ଼େ ଯାଇ ହେଲାନି। ଆଜି ହରିପୁର ଯିବାର ଥିଲା। ଆଜି ଲାଷ୍ଟ ରଜ, କାଲିକି ଆଉ କିଛି ନଥିବ। କାଲି ସବୁ ଖୋଲି ଦେଇଥିବେ, ଦୋଳି ଫୋଳି ଖୋଲି ଦେଇଥିବେ। 4ଟା ବେଳେ ବର୍ଷାଟା ହେଲା, ଆଉ ଯାଇ ହେଲାନି। I Hope ଆଜି ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତ ଲାଇକ୍ କରିଦେବ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ। ଦେଖା next video. Thanks for watching.
Repeat, repeat.
ଗୋଟେ ମୋଟିଭେସନ।
दिल को भुला जिया तो क्या किया,